ଜୟ ଜଗନ୍ନାଥ, ନମସ୍କାର। ଆଉ ପ୍ରେମିକ ଭାଇ ଆଉ ପ୍ରେମିକା ଭଉଣୀ, ସବୁ ଠିକ୍ଠାକ୍ ଚାଲିଛି ନା କିଛି ପ୍ରୋବ୍ଲେମ୍ ଚାଲିଛି? ନାଇଁ, ସବୁ ଠିକ୍ଠାକ୍ ଚାଲିଥାଉ। ଯଦି ପ୍ରୋବ୍ଲେମ୍ ଚାଲିଛି, ଟେନସନ୍ ନିଅ ନା, ସବୁ ପ୍ରୋବ୍ଲେମ୍ର ସଲ୍ୟୁସନ୍ ଅଛି। ଭାଇ ସହ କଥା ହୁଅ। ଭାଇ ସହ କଥା ହେବାର ପ୍ରୋସେସ୍ ଡେସ୍କ୍ରିପସନ୍ ଗୋଟେ ଲିଙ୍କରେ ଅଛି। ସେଇ ଲିଙ୍କରେ ଯାଇକି ଭିଡ଼ିଓ ଦେଖ, ମୋ ସହ କେମିତି କଥା ହେବ ସେଇଟା ଜାଣ। ମୋ ସହ କଥା ହୁଅ, ଆଇଡ଼ିଆ ଦେଇଦେବି, ସଲ୍ଭ ହେଇଯିବ, ଟେନସନ୍ ନିଅନି, ହେଲା। ଆଚ୍ଛା, ପିଲାମାନେ ମୋତେ ମେସେଜ୍ କରିଛନ୍ତି ଯେ ଅନିଲ ଭାଇ, ବାହାଘର ପୂର୍ବରୁ ଯେଉଁ କୁଣ୍ଡଳୀ ମିଳା ହୁଏ ସେଇଟା କ'ଣ ନିହାତି ଦରକାର? ଆଉ ସେଇ କୁଣ୍ଡଳୀ ମିଳେଇକି ଯଦି ସବୁ ଠିକ୍ଠାକ୍ ହେଇଯାଏ, ରାଜଜୋଟକ ହେଇଯାଏ, ତାହେଲେ କ'ଣ ଆଉ ସେ ଦୁଇ ଜଣ ଯାକ ଖୁସିରେ ରହିବେ, କିଛି ପ୍ରୋବ୍ଲେମ୍ ହେବନି? ମୋତେ ଏଇଟା ପିଲା ପଚାରୁଛନ୍ତି। ସମସ୍ତଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି, ମୋତେ ହସ ଲାଗୁଛି କହିଲା ବେଳକୁ। ମୋତେ ପଚାରିବା ପୂର୍ବରୁ ତୁମେ ତୁମ ଆଖପାଖରେ ଦେଖ, ଯେତେ ବି ଆରେଞ୍ଜ ମ୍ୟାରେଜ୍ ହୁଏ ସମସ୍ତଙ୍କର କୁଣ୍ଡଳୀ ମିଳା ହୁଏ, ଜାତକ ଦେଖା ହୁଏ, ଜାତକ ସୁଝା ହୁଏ, ତାପରେ ତାଙ୍କର ଆରେଞ୍ଜ ମ୍ୟାରେଜ୍ ହୁଏ। ସମସ୍ତେ କ'ଣ ଖୁସିରେ ଅଛନ୍ତି? କାହାର କିଛି ପ୍ରୋବ୍ଲେମ୍ ଚାଲିନି? ଏବେ ବି ତାଙ୍କ ଘରେ ଖାଲି ବେଲେଣା କାଠି ଆଉ ତାଟିଆ କଂସା ଉଡ଼ୁଛି। କୁଣ୍ଡଳୀ ମିଳେଇକି ତ ବାହାଘର ହେଇଥିଲା, ତାହେଲେ କ'ଣ ପାଇଁ ଏମିତି ହେଉଛି? ତାହେଲେ କ'ଣ ଏଗୁଡ଼ା ମିଛ? ଏଗୁଡ଼ା ମିଛ କି ସତ ମୁଁ ଜାଣିନି, କିନ୍ତୁ ପ୍ରାକ୍ଟିକାଲି ଯଦି ଦେଖାଯାଏ ତାହେଲେ କୁଣ୍ଡଳୀ ମିଳା ହେଉ, ଆରେଞ୍ଜ ମ୍ୟାରେଜ୍ ହେଉ, ଲଭ୍ ମ୍ୟାରେଜ୍ ହେଉ, ଯାହା ବି ହେଉ, ଲୋକମାନେ ଆଜିକାଲିକା ଟାଇମ୍ରେ ସଂଘର୍ଷ କରୁଛନ୍ତି ନିଜ ସମ୍ପର୍କକୁ ବଞ୍ଚେଇବା ପାଇଁ। କମ୍ ଲୋକ ଖୁସିରେ ଅଛନ୍ତି। ତ ସେଥିପାଇଁ ଏଇସବୁ ଚକରେ ପଡ଼ନି ଯେ କୁଣ୍ଡଳୀ ମିଳୁଛି ନା ନାହିଁ, ଇଏ ନାହିଁ। ତୁମ ଦୁଇ ଜଣଙ୍କର ଯଦି ବୁଝାମଣା ଠିକ୍ ଅଛି, ଯଦି ତୁମେ ତାଙ୍କ ବାପା ମାଆଙ୍କ ସହ ତୁମର ସମ୍ପର୍କ ଭଲ ଅଛି, ତୁମେ ସବୁ ଜାଗାରେ ଆଡ଼ଜଷ୍ଟ କରିପାରୁଛ, କିଛି ପ୍ରୋବ୍ଲେମ୍ ତୁମକୁ ହେଉନି, ତୁମେ ତାକୁ ଠିକ୍ରେ ବୁଝିଛ, ସିଏ ବି ତୁମକୁ ଠିକ୍ରେ ବୁଝୁଛନ୍ତି, ତାହେଲେ କିଛି ଦେଖନି। ଜାତି ଅଜାତି, କୁଣ୍ଡଳୀ, ଧନୀ ଗରିବ, ଗୋରା କଳା, ଏଗୁଡ଼ା କିଛି ନ ଦେଖି ବାହା ହୁଅ, ଖୁସିରେ ରହିବ। ଯଦି ସବୁ ଠିକ୍ ଅଛି, କୁଣ୍ଡଳୀ ବି ମିଳୁଛି, ତୁମ ପାଖରେ ପଇସା ବି ଅଛି, ସେମ୍ କାଷ୍ଟ, ସବୁ କିଛି ଠିକ୍ ଅଛି, କିନ୍ତୁ ତୁମର ଅଣ୍ଡରଷ୍ଟାଣ୍ଡିଂ ଠିକ୍ ନାହିଁ ଦୁଇ ଜଣଙ୍କର, ତୁମେ ଦୁଇ ଜଣ ଦୁଇ ଜଣଙ୍କୁ ବୁଝୁନ, ତାହେଲେ ତୁମେ ଯେତେ ସବୁ ଠିକ୍ ହେଲେ ବି ତୁମେ କଷ୍ଟରେ ରହିବ, ପ୍ରୋବ୍ଲେମ୍ରେ ପଡ଼ିବ, ଝଗଡ଼ା ହେବ। ବୁଝିପାରୁଛ ନା ନାହିଁ? ତ ମୋତେ ଏଗୁଡ଼ା ପଚାରିବା ପୂର୍ବରୁ ପ୍ରଥମେ ନିଜ ଆଖପାଖରେ ଥିବା ଲୋକମାନଙ୍କ ଜୀବନକୁ ଟିକେ ଅବଜର୍ଭ କର, ଦେଖ ତୁମ ଆଖପାଖରେ ଯେଉଁମାନଙ୍କର ଝଗଡ଼ା ହେଉଛି, ଯେଉଁମାନଙ୍କର ଡିଭୋର୍ସ ହେଇଯାଇଛି, ସେମାନଙ୍କର କ'ଣ ବାହାଘର ପୂର୍ବରୁ ଜାତକ ଦେଖାଯାଇନଥିଲା, କୁଣ୍ଡଳୀ ମିଳାଯାଇନଥିଲା? ତାହେଲେ ଏମିତି କ'ଣ ପାଇଁ ପ୍ରୋବ୍ଲେମ୍ ହେଲା? ତ ଫ୍ୟୁଚରରେ କ'ଣ ହେବ କେହି ବି ପ୍ରେଡ଼ିକ୍ଟ କରିପାରିବେନି। ଅଛନ୍ତି ଲୋକ, ସେମିତିଆ ଲୋକ ବହୁତ କମ୍ ଆଜିକାଲିକା ଟାଇମ୍ରେ। ଯେଉଁମାନେ ପଇସା ପାଇଁ ଏଇସବୁ କାମ କରୁଛନ୍ତି ସେମାନେ ଏଇଟା କରିପାରିବେନି। ସେମିତିଆ ରିଅଲ୍ ସାଧୁ, ରିଅଲ୍ ଲୋକ ବହୁତ କମ୍ ଅଛନ୍ତି। ଆଉ ଯେଉଁମାନେ ଅଛନ୍ତି ସେମାନେ ତୁମ ଭବିଷ୍ୟତ ତୁମକୁ କହିବେନି, କାରଣ ସେମାନେ ଜାଣିଛନ୍ତି କହିଲେ କ'ଣ ଅସୁବିଧା ହେବ। ବୁଝୁଛ ନା ନାହିଁ? ତ ସେଥିପାଇଁ କାହା କଥାରେ ପଡ଼ିକି ଏଇଭଳିଆ ଡିସିସନ୍ ନିଅନି। ସେ ଯେତେ ବଡ଼ ଲୋକ ହଉ, ତୁମ ଆଖପାଖରେ ତାକୁ ଯେତେ ଜ୍ଞାନୀ ବୋଲି ଲୋକ କୁହନ୍ତୁ, କିନ୍ତୁ ତା କଥାରେ ପଡ଼ିକି ଏମିତିଆ ଡିସିସନ୍ ନିଅନି। ଯଦି ମନେକର ତୁମେ ତା କଥା ମାନିଲନି, ଆଉ ଜଣକୁ ବାହାହେଲ, ତୁମର ଝଗଡ଼ା ହେଲା, ଅସୁବିଧା ହେଲା, ସେ ଲୋକ ଅନେଇକି ବସିଥିବ ଅନେଇକି କହିବା ପାଇଁ ଯେ ଦେଖିଲ ମୁଁ କହିଥିଲି ୟାକୁ ବାହା ହୁଅନା, ପ୍ରୋବ୍ଲେମ୍ ହେବ। ତ ସେଇ ଟାଇମ୍ରେ ବି ତୁମକୁ ମନ ଦୁଃଖ କରିବାର ନାହିଁ। ସିଏ ଯେଉଁଠି କହିଥିଲା ବାହା ହେବା ପାଇଁ ସେଠି ବାହା ହେଇଥିଲେ ତୁମର ପ୍ରୋବ୍ଲେମ୍ ହେଇଥାନ୍ତା। ବୁଝୁଛ ନା ନାହିଁ? ତ ସେଥିପାଇଁ ତୁମେ ଫାଷ୍ଟ ନିଜେ ନିଜକୁ ପଚାର, ତୁମେ ଯାହାକୁ ଭଲ ପାଉଛ, ତୁମେ ଯାହା ସହ ରହିବା ପାଇଁ ଚାହୁଁଛ, ତୁମେ ଯାହା ସହ ଜୀବନ କାଟିବା ପାଇଁ ଚାହୁଁଛ, ତୁମେ ତାକୁ ଭଲ ଭାବରେ ଚିହ୍ନିଛ ନା ନାହିଁ, ସିଏ ତୁମକୁ ଭଲ ଭାବରେ ଚିହ୍ନିଛି ନା ନାହିଁ, ପରିସ୍ଥିତି ହିସାବରେ ଦୁଇ ଜଣ କେମିତି ରିଆକ୍ଟ କରୁଛ, ଏଇସବୁ ଜିନିଷକୁ ଦେଖ, ଅବଜର୍ଭ କର। ହଠାତ୍ କି କାହାକୁ ବାହା ହେଇଯାଅନି। ବୁଝୁଛ ନା ନାହିଁ? ତ ସେଥିପାଇଁ ଏଇ କଥାକୁ ବିଶ୍ୱାସ କରିବା ଦରକାର ନାହିଁ। ତୁମର ଘର ଲୋକ ବିଶ୍ୱାସ କରୁଛନ୍ତି, ତାଙ୍କ ବିଶ୍ୱାସକୁ ସମ୍ମାନ ଦିଅ, କୁଣ୍ଡଳୀ ମିଳେଇ ଦିଅ, ଠିକ୍ ଅଛି। କିନ୍ତୁ ଯଦି କୁଣ୍ଡଳୀ ମିଳୁନି କି ଜାତକ ମିଳୁନି କି ଜାତକ ସୁଝୁନି, ସେଇ ଚକରେ ପଡ଼ିକି ତୁମ ପ୍ରେମକୁ ହରାଅନି। ବୁଝୁଛ ନା ନାହିଁ? ପ୍ରେମକୁ ହରାଇଲେ ହଇରାଣ ହେବ। କିଛି ଲୋକ କହିବେ ଜାତକ ମିଳୁନଥିଲା, ସେ ବାହା ହେଲା, ସେ ମରିଗଲା। ଆରେ କିଏ ନ ମରିବ ଏଠି? କିଏ ନ ମରିବ କୁହ? ମୁଁ ମରିବିନି ନା ତୁମେ ମରିବନି ନା କିଏ ମରିବନି? ସମସ୍ତେ ମରିବେ। ସେ ଖାଲି ବାହା ହେଲା ବୋଲି ମରିଯିବ, ଏଇ ଏମିତି ଭାବିବାଟା ଭୁଲ। ବୁଝୁଛ ନା ନାହିଁ? ଯଦି ଏମିତି ଭବିଷ୍ୟତର ପ୍ରେଡ଼ିକ୍ସନ୍ କରିଦିଅନ୍ତେ, ତାହେଲେ ଯେଉଁମାନେ ଏଇ ବାହାଘରର କୁଣ୍ଡଳୀ ଦେଖି କହିଦେଉଛନ୍ତି ଯେ କିଏ ଖୁସିରେ ରହିବ କିଏ ଦୁଃଖରେ ରହିବ, ସେଇମାନେ ଯାଇକି ଇଣ୍ଡିଆନ୍ ଟିମ୍ରେ ଯେଉଁମାନେ ଖେଳୁଛନ୍ତି ସେମାନଙ୍କ କୁଣ୍ଡଳୀ ଦେଖନ୍ତେ, କେଉଁ କେଉଁମାନଙ୍କର କୁଣ୍ଡଳୀରେ ଏବେ ଭଲ ଚାଲିଛି ସେଇମାନଙ୍କୁ ସିଲେକ୍ଟ କରିକି 11 ଜଣ ପିଲା ଠିକ୍ କରନ୍ତେ, ତାପରେ ଖେଳନ୍ତେ, ତାହେଲେ ଇଣ୍ଡିଆ ସବୁବେଳେ ୱାର୍ଲଡ଼ କପ୍ ଜିତିଯାଆନ୍ତା। ବୁଝୁଛ ନା ନାହିଁ? ତ ସେଥିପାଇଁ ଏଇସବୁ ଚକରେ ପଡ଼ନି। ଘର ଲୋକ ବିଶ୍ୱାସ କରୁଛନ୍ତି, ତାଙ୍କ ବିଶ୍ୱାସକୁ ହଠାତ୍ କି କାଟିଦେଲେ ପ୍ରୋବ୍ଲେମ୍ ହେବ। ସେଥିପାଇଁ ତାଙ୍କ ସାଙ୍ଗରେ କିଛି ଆର୍ଗୁମେଣ୍ଟ କରିବା ଦରକାର ନାହିଁ, ତାଙ୍କ କଥାରେ ଯାଉ, ତାଙ୍କ କଥା ଚାଲୁ। କିନ୍ତୁ ଯଦି ବାଇଚାନ୍ସ ଏଇ କୁଣ୍ଡଳୀ ଯୋଗୁଁ ତୁମ ବାହାଘର ଭାଙ୍ଗିବା ଉପରେ, କିନ୍ତୁ ଆଉ ସବୁ ଜିନିଷ ଠିକ୍ ଅଛି, ତୁମେ ତାଙ୍କୁ ଭଲରେ ଚିହ୍ନିଛ, ତୁମ ହାର୍ଟରୁ ଆସୁଛି, ତୁମ ହୃଦୟରୁ ଆସୁଛି ଯେ ନାଇଁ ଇଏ ହେଲା ସେଇ ଲୋକ ଯାହା ସହ ମୁଁ ଖୁସିରେ ରହିପାରିବି, ତାହେଲେ କିଛି ଦେଖିବା ଦରକାର ନାହିଁ, ହେଲା, ବାହା ହେଇଯାଅ। ରହିଲି, ଜୟ ଜଗନ୍ନାଥ। ଭଗବାନ ତୁମକୁ ବହୁତ ଖୁସି ଦିଅନ୍ତୁ।